ବୈତରଣୀ ନଦୀର ଚୋରା ବାଲିରେ ସୁନାଖମ୍ବ ବୁଲିବାକୁ ଆସି ସେଲ୍ଫି ନେବାବେଳେ ନଦୀରେ ଖସିପଡ଼ି ଜଣେ ଯୁବକ ନିଖୋଜ ଥିବା ବେଳେ ଜଣେ ଯୁବକ ଉଦ୍ଧାର ହୋଇଥିବାର ଜଣାପଡ଼ିଛି। ଉପରବେଳା ବର୍ଷା ହେବାରୁ ବୈତରଣୀ ନଦୀରେ ଜଳସ୍ରୋତ ବଢ଼ିଯାଇଥିବାରୁ ଯୁବକଙ୍କୁ ଉଦ୍ଧାର କରିବା ସମ୍ଭବ ହୋଇନାହିଁ। ଦମକଳ ବାହିନୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ ମଧ୍ୟ ରାତି 9ଟା ଯାଏଁ ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ତେବେ ଆଜି ମଧ୍ୟ ନଦୀ ଜଳରେ ଖୋଜାଖୋଜି ଜାରି ରହିଛି। ଘଟଣାରୁ ପ୍ରକାଶ ଯେ କରଞ୍ଜିଆର ଅଙ୍କିତ ପେରିୱାଲଙ୍କ ପରିବାର ଲୋକଙ୍କ ସହ ସମ୍ପର୍କୀୟ ଶ୍ରୀରାମ ଆନନ୍ଦପୁର ଥାନା ଅନ୍ତର୍ଗତ ମନୋହରପୁର ପଞ୍ଚାୟତ ଅଧୀନରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ସୁନାଖମ୍ବ ବୁଲିବାକୁ ଆସିଥିଲେ। ସେଲ୍ଫି ଫଟୋ ଉଠାଉଥିବା ବେଳେ ସମ୍ପର୍କୀୟଙ୍କ ସହିତ ପାଣିରେ ଖସି ପଡ଼ିଥିଲେ। ତେବେ ସାଙ୍ଗମାନେ ଜଣକୁ ଉଦ୍ଧାର କରିପାରିଥିବା ବେଳେ ଶ୍ରୀରାମ ଭାସି ଯାଇଥିଲା। ଶ୍ରୀରାମଙ୍କ ବୟସ 20 ବର୍ଷ ହେବ ବୋଲି କୁହାଯାଉଛି। ଶ୍ରୀରାମ ଝାଡ଼ଖଣ୍ଡ ରାଜ୍ୟ ଚାଇବାସା ଅଞ୍ଚଳରୁ ସମ୍ପର୍କୀୟଙ୍କ ଘର କରଞ୍ଜିଆକୁ ଆସି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ସୁନାଖମ୍ବ ବୁଲିବାକୁ ଆସି ଆଜି ପ୍ରାୟ ଦିନ 2ଟା ପାଖାପାଖିରେ ବୈତରଣୀର ନଦୀର ଚୋରା ବାଲିରେ ଖସି ନିଖୋଜ ହୋଇଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA ଖବର।